ଏହି ରାଜକୁମାରୀଙ୍କ ପ୍ରେମରେ ପଡ଼ିଥିଲେ ଅଟଳଜୀ। କଲେଜ ସମୟରେ ରାଜକୁମାରୀଙ୍କ ପାଇଁ ଦିୱାନା ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ। ବହି ଭିତରେ ଲଭ୍ ଲେଟର ଲୁଚାଇ ରାଜକୁମାରୀଙ୍କୁ ଦେଇଥିଲେ। ଚର୍ଚ୍ଚାରେ ଏବେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଲଭ୍ ଷ୍ଟୋରି। ପ୍ରେମ ଏମିତି ଏକ ଶବ୍ଦ ଯାହା ଶୁଣିବାକୁ ଦୁଇ ଅକ୍ଷର ସତ, ହେଲେ ଏଥିରେ ଥରେ ପଡ଼ିଲେ ଆପଣ କିଛି ବି କରିଯିବେ। ତେବେ ଏହାରି ଭିତରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ପଛରେ ନଥିଲେ। କଲେଜରେ ପାଠ ପଢ଼ିବା ସମୟରେ ଜଣେ ରାଜକୁମାରୀଙ୍କ ପ୍ରେମରେ ପଡ଼ିଯାଇଥିଲେ ଅଟଳଜୀ। ବହି ଭିତରେ ଲଭ୍ ଲେଟର ଦେଇ ରାଜକୁମାରୀଙ୍କ ଉତ୍ତରକୁ ଅପେକ୍ଷା କରିଥିଲେ। ତେବେ ଆପଣ ଜାଣନ୍ତି କି ଅଟଳଜୀଙ୍କ ପୁରା ପ୍ରେମ କାହାଣୀଟି କ'ଣ? ଶୁଣନ୍ତୁ। 1924 ଡିସେମ୍ବର 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅଟଳ ବିହାରୀ ବାଜପେୟୀ। ଭାରତୀୟ ରାଜନୀତିର ଜଣେ ମହାନ ନେତା ଓ ପ୍ରଭାବଶାଳୀ ବିଚାରକ ଥିଲେ। ଅଟଳଙ୍କ ରାଜନୈତିକ କ୍ୟାରିୟର ତ ସମସ୍ତେ ଜାଣିଥିବେ, ହେଲେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଖୁବ୍ କମ୍ ଜାଣିଥିବେ। ପ୍ରସିଦ୍ଧ ପତ୍ରକାର କୁଲଦୀପ ନାୟର ଅଟଳ ଓ ରାଜକୁମାରୀ କେଲଙ୍କ ସମ୍ପର୍କକୁ ଏକ ମହାନ ପ୍ରେମ କାହାଣୀ ବୋଲି କହିଛନ୍ତି। ଏହି ପ୍ରେମକୁ ଦୁଇ ଜଣ କୌଣସି ନାମ ଦେଇନଥିଲେ ସତ, ମାତ୍ର ଏହା କାହାକୁ ଅଛପା ନଥିଲା। 1940ରେ ଅଟଳ ବିହାରୀ ବାଜପେୟୀ ଏବଂ ରାଜକୁମାରୀ କେଲ୍ ଗ୍ୱାଲିୟରର ଭିକ୍ଟୋରିଆ କଲେଜରେ ଏକା ସାଙ୍ଗରେ ପଢ଼ୁଥିଲେ। ସେବେ ଏଭଳି ସମୟ ଥିଲା ଯେବେ ଜଣେ ପୁଅ ଓ ଝିଅଙ୍କ ବନ୍ଧୁତାକୁ ସ୍ୱୀକାର କରାଯାଉନଥିଲା। ଏହି ସମୟରେ ଅଟଳଜୀ ରାଜକୁମାରୀଙ୍କୁ ଏକ ବହିରେ ଲଭ୍ ଲେଟର ରଖିଦେଇଥିଲେ, ମାତ୍ର ସେ ପ୍ରେମପତ୍ରର କୌଣସି ଉତ୍ତର ମିଳିନଥିଲା। ରାଜକୁମାରୀ କେଲ୍ ଚିଠିର ଉତ୍ତର ଦେଇଥିଲେ, ମାତ୍ର ତାହା କେବେ ବି ଅଟଳଙ୍କ ପାଖରେ ପହଞ୍ଚିନଥିଲା। ପରବର୍ତ୍ତୀ ସମୟରେ ରାଜକୁମାରୀ ବ୍ରିଜନାରାୟଣଙ୍କୁ ବିବାହ କରିଥିଲେ। ତେବେ ରାଜକୁମାରୀ କେଲଙ୍କ ଘନିଷ୍ଠ ବନ୍ଧୁଙ୍କ କହିବା ଅନୁସାରେ ଅଟଳ ବିହାରୀ ବାଜପେୟୀଙ୍କୁ ବିବାହ କରିବାକୁ ଚାହୁଁଥିଲେ ରାଜକୁମାରୀ, ମାତ୍ର ତାଙ୍କ ଘର ଲୋକ ପ୍ରସ୍ତୁତ ନଥିଲେ। Bureau report, Odisha Bhaskar.